Welcome back to blog. ଆଜି ଭିଡ଼ିଓରେ କ'ଣ ଅଛି, ମୁଁ ଏବେ ଛାତିରୁ ଉଠିଲି, ମୁଁ ଧୋଇଛି, ମୁଁ ଆଜି ଏବେ ଗୋଠକୁ ଆଜି ହେଉଛି ଆମ ହାଣ୍ଡି ବସା। ତ ଗୋଟରେ ହଳ ହେଇଯାଇଛି, ତ ଖାଲି ଟିକେ ଅଛି ମାଛ ମରା ମାରି ବାପା ଏପଟେ କାମ କରିବାର ଅଛି, ସଜ ସଜ ଅଛି, କାମ କରିବେ। ତ ମୁଁ ଏବେ ଯାଉଛି ଗୋଠୁ ଯାଇକି ଦେଖୁଛି ଆପଣ କେମିତି କ'ଣ ହେଉଛି ଆମର। ଚାଲ ଗୋଠରେ ହିଁ ଦେଖା ହବା। ଫାଇନାଲ୍ ପହଞ୍ଚିଗଲୁ ଆମେ, ଏବେ ଅଛୁ ଗୋଠ ପଡ଼ିଆରେ। ଏଇଟା ଗୋଠ ପଡ଼ିଆ। ତ ଟିକେ ଅସନା ଅସନା ଏଠି ହେଇଛି। କ୍ରିକେଟ୍ ପିଲା ଆସି ଖେଳନ୍ତି, ମଦ ଫଦ ପିଅନ୍ତି ରାତିରେ ଆସିକିରି, ଭରା ମଦ ପିଅନ୍ତି ଏଠି। ସେଠି ମୁଁ ବରଗଛଟା ଦେଖାଯାଉଛି, ଘର ସାଇଡ଼୍ରେ ଗୋଟେ ଚାନ୍ଦିନୀ ହେଇଛି, ଦେଖାଯାଉଥିବ। ଚାଲ ପୁରା ସେଠି ଯାଇକି ସବୁ ଟୁର୍ ଦେଖୁଛି ପୁରା କେମିତି କ'ଣ। ଏଠି ଠାକୁରଙ୍କ ପାଇଁ ଘର ହେଇଥିଲା, ଏଠି କିନ୍ତୁ ପୁରା ଓଡ଼ିଆ ଯାଉଛନ୍ତି ମଦ ଦୁଇଁକିରି। ହନୁମାନ ମନ୍ଦିର ଠାକୁର ଅଛନ୍ତି, ସେଇଠି ହେଇଥିଲା। ହବ ବୋଲି ଏଠି କଳ ବସିଛି। ମଦ ପିଇକି କଳ ଭାଙ୍ଗି ଦେଇଛନ୍ତି ଏଠି ନଡ଼। ତ ଏଇଟା ରହିଲା ବରଗଛ, ଏଠି ଚାନ୍ଦିନୀ, ଏଠି ଏଇ ଜାଗାରେ ସଜ ସବୁ ଥୁଆ ଏଇ ଜାଗାରେ। ହଁ, ଏଇ ଜାଗାରେ ତ ତାପରେ ଏଠି ଚୁଲି ଖୋଳା, ମୁଁ ଦେଖେଇବି ଆପଣଙ୍କୁ ସବୁ ଦେଖେଇବି। ଇଏ ପତାକା ଲଗେଇବା ପାଇଁ ବାଉଁଶ ଥୁଆ ହେଇଛି ଏମିତି। ସବୁ ଲୋକ ଆସନ୍ତି, ଧୀରେ ଧୀରେ ଆସନ୍ତି, ଆମେ ବସିବେ ନା ଏଠି। ଏଇଟା କ'ଣ ପାଇଁ ମୁଁ କହିପାରିବିନି, କିନ୍ତୁ ହଁ, ଫାଇନାଲ୍ ଲୁକ୍ ଏଇଟା ଆମର। ଏଇଟା ହେଉଛି ସେ ବରଗଛ, ଦେଖିଲେ ତ। ତାପରେ କାଲି ଯେଉଁ ବ୍ଲଗ୍ଟା ଆସିବ, କାଲି ତ କହିଲି ପରଦିନ ଯେଉଁ ବ୍ଲଗ୍ଟା ଆସିବ, ସବୁ ବ୍ଲଗ୍ ଆସିବ, ବହୁତ ମଜା ଆସିବ। ତ ଆଜି ଖାଲି କ'ଣ କେମିତି ହେଉଛି ସବୁ, କ'ଣ କେମିତି ହେଉଛି। ତ ଆଜି ବହୁତ କାମ ଅଛି କାଲିଠାରୁ, ତ ସବୁ ଦେଖେଇବି ପୁଣି ଦେଖା ହବ କାମ କଲା ଦେଖେଇବି। ଏ ସୁଦିଆ ମୁଁ ତାପରେ।
ଖଣ୍ଡି ଗୁଡ଼ା, ଖଣ୍ଡି ଗୁଡ଼ା, ଖଣ୍ଡି ଗୁଡ଼ା। ତା ନାଁ କଣ ଜାଣିବୁ?
ମା ନାହିଁ ଛୋଇ ପିଲା। ତ ଫାଇନାଲି ସବୁ ପୁରା ଶେଷ ସଫା ହେଇଯାଇଛି। ଏମିତି ଗୋଟେ ଦିନର କାମ ସବୁ। ଦେଖ, ପୁରା ଜଙ୍ଗଲ ହେଇକି ଥିଲା, ସବୁ ସଫା ପୁରା କ୍ଲିୟର ହେଇଯାଇଛି। ଦେଖୁଛି ସବୁ ପୁରା ଗୋଲ ଗୋଲ ବୁଲିକି ଦେଖାଉଛି। କାଚ ପଡ଼ିଛି ଏଠି, ଗୋଡ଼ରେ ପଶିବ କାହାର, ଫୋପାଡ଼ି ଦେବା। ଫାଇନାଲି ଦେଖ, ପୁରା କ୍ଲିୟର ସଫା।
ଗୋଟେ ଦାରୁଟାରେ ବସିବେ, ଏ ଯୋଉ ଖାଇକି ଯାଇବି।
ଏଠି ଚୁଲି ହେଇଯାଇଛି, କାଲି ଦେଖିବେ ଚୁଲିର କାମ କ'ଣ ଦେଖୁଛନ୍ତି ସବୁ। ତ ସରିଯାଇଛି ଏଠି, ମୁଁ ଡାଇରେକ୍ଟ ପୁରା ଘରେ ଦେଖାଯାଉଛି। ତ ଏବେ ଫାଇନାଲ୍ ଗୋଟ କାମ ସରିଗଲା। ତ ମୁଁ ଏବେ ଘରେ ପହଞ୍ଚିଯାଇଛି, ଏବେ ଗାଧେଇବା ଯାଉଛି, ବ୍ରସ୍ କରିବି, ଗାଧେଇବି, ଆଉ ଟିକେ ଯିବା କୁଣ୍ଢେଇକି କ'ଣ ହେଉଛି ଦେଖିବା, ବୁଲାବୁଲି କରିବା। ତାପରେ ଯେଉଁ ଜିନିଷପତ୍ର ନେଇ ଆସିବୁ, ଜିନିଷପତ୍ର କିଣା ବାସି ସଜ ଫଜ ଶିକା ଫିକା କିଣିବାର ଅଛି, ତ କିଣା ହେବ, ଦେଖା ପରେ ସେଠି ଯାଇକି। ତ ମୁଁ ଏବେ ଫାଇନାଲି ପହଞ୍ଚିଯାଇଛି ହାଟରେ। ବାପା ହେଇଛନ୍ତି, ବାପା ଯାଆନ୍ତି ଆଗରେ ସେଇ। ତ ଏବେ ହାଟରେ ଏବେ ତ ବେଶୀ ଲୋକ ନାହାନ୍ତି, ତଥାପି କେତେ କିଛି ଲୋକ ଅଛନ୍ତି। ତ ସବୁ ବେହେରା ବୋଧେ ସେ କିଣାକିଣି କରୁଛନ୍ତି ଜିନିଷପତ୍ର, ପରିବା କିଣାକିଣି କରୁଛନ୍ତି। ଗଲେ 4ଟା 4:30 ବେଳକୁ ରୋଷେଇ ହେବ। କରିହେଉନି।
ଆଉ କ'ଣ? ଆଉ କ'ଣ? ଗଲା ବେଳେ ତ ମୁଁ କ'ଣ କରିବି ନା, ଆମର କିଣା ସରିଲା ପରେ ଦେଖାହେଉଛି ଏଇଟା। ଏବେ ମୁଁ ଆସିଛି ଘରକୁ, ମାନେ ଆମର ସରିଯାଇଛି, ହାଟ ବାଟ ସରିଯାଇଛି, ତ ମୁଁ ଆସିଯାଇଥିଲି ଏବେ ଘରକୁ। ତାପରେ ମୁଁ ଏବେ ଯାଉଛି କେଉଁଠି, ଟିକେ କାକଟପୁର ଯାଉଛି। ତାପରେ ବିଶ୍ୱନା ପାଇଁ ଡ୍ରେସ୍ କିଣାବାର ଅଛି। ତାପରେ ମା ଯାଉଛି ତା ଚୁଡ଼ି ଫୁଡ଼ି କ'ଣ କରିବାର ଅଛି, କିଛି ଜିନିଷ କିଣିବାର ଅଛି, ଫୁଲ ଫୁଲ କିଣିବାର ଅଛି। ତାପରେ କାକଟରେ ବି ପୁଣି ଦେଖାହେବି। ଏଇଟା ବିଶ୍ୱନା ପାଇଁ ପସନ୍ଦ ହେଲା, କଳା ପ୍ୟାଣ୍ଟକୁ ଆଉ ସାର୍ଟ ଆସିଛି। ଏ ଯୋଉଟା ଫାଇନାଲ୍ ହେଲା ଏଇ ଗଞ୍ଜିଟା।
ଗୋଟେ 85 ସାଇଜର ଗୋଟେ ଧଳା ଗଞ୍ଜିଟା ଦିଅ। ବାପାଙ୍କ ପାଇଁ, ହଁ।
ପ୍ୟାଣ୍ଟଟା ଫାଇନାଲି ଆମର ବିଶ୍ୱନା ପାଇଁ ଡ୍ରେସ୍ କିଣା ସରିଲା ଆଉ କପିଲ ପାଇଁ ଗଞ୍ଜି କିଣା ହେଇଯାଇଛି। ଏବେ ଆମେ ଯାଉଛୁ ମାର ଜିନିଷ ପତ୍ର ଆସିବ, ଚୁଡ଼ି ଫୁଡ଼ି କ'ଣ ମା ମିତାନି କିଛି କିଣିବେ, ଷ୍ଟେସନାରୀ ଜିନିଷ। ତ ସେ ଷ୍ଟେସନାରୀ ଦୋକାନ ପାଖରେ ଦେଖା ହେବି ଡାଇରେକ୍ଟ। ଆଉ ଚલો। ତ ଫାଇନାଲ୍ ଆମେ ଫୁଲ ବି ଆଣିଲୁଣୁ ଭାରି ଫୁଲ। ତାପରେ ମିତାନ ଯାଇଛି ସେଠିକି ଆଗକୁ ଟିକେ, ସେ ଷ୍ଟେସନାରୀ ଦୋକାନକୁ ଯାଇଛି। ସେଠି ଗୋଟେ ଷ୍ଟେସନାରୀ ଦୋକାନ ଅଛି, ଯାଇଛି ସେଠି, ସେ ଦେଖିକି ଆସୁ, ଆମେ ଯିବା। ଆଉ ଏଠି ଦେଖ ଯେଉଁ ମିତାନି ଆଉ ମୋ ମା ଚୁଡ଼ି କରିପାରିଲାନି, ସେ ଭାଇନା ନାହାନ୍ତି, ତାଙ୍କ ପୁଅ ଅଛନ୍ତି। ତ ସିଏ ବସି ମିତାନି ତା ପାଇଁ କ'ଣ ଚୁଡ଼ି କ'ଣ କିଣାକିଣି କରୁଛି। ତ ତାଙ୍କ କିଣାକିଣି ସରିଲା ପରେ ଡାଇରେକ୍ଟ ଆମ ଘରକୁ ଯିବା। ଘରକୁ ଗଲା ପରେ ଦେଖିବା, ତାପରେ ଯଦି ଭାଇ ଆସିବ, ଭାଇ ଆଣିବା ତାପରେ ଯିବା। ତ କିଣାକିଣି ସରିଲା ପରେ ପୁଣି ଆସିବା ପରେ କାକୁଠୁ ଛାଡ଼ିକିରି ଭାଇ ଆସୁଛି। ଭାଇ ଆସିବ ତ ଆସିଲା ବେଳକୁ 5ଟା 5:30 ହେଇଯିବ। ପୁଣି 5ଟା 5:30 ବେଳକୁ ଦେଖାହେବ। ତାପରେ ପୁଣି ରାତିକି ତ ପୂଜା ଗୋଟେ ଅଛି, ଦେଖିବୁ ଭାଇ ସେ କିଣି ସାରନ୍ତୁ। କିଣି ସାରିଲା ପରେ ଘରେ ଦେଇକି ଦେଖାହେବି। ଆଉ ତ ବଜେ ସିଂହ ନିକଲ ଏବେ ସମୁଦାୟ କାପୁଜି ଆମର ଆସିବେ, ସମୁଦାୟ ଆସିବେ। ଏ ମେନ୍ ଗୋଡ଼ା ହେଲା ଗୋଟେ ଗଲେ ଆଉ ଆଉନ୍ତି ଗୋଡ଼ା ହୁନ୍ତି ଦେଖି। ଏ ଧଳା ଧଳା କାନ୍ଦ, ଧଳା ଗାମୁଛା ପିନ୍ଧି ଗୋଡ଼ା ଆଉନ୍ତି କିଏ? ଆଉ ଏଥର ସଜ ଉଠେ ଏଠି ନୂଆ ଲଗା। ଏ କି ମାରୁଛି ମୁଁ? ଆରେ ଅନା ତମେ ଏଥର ଉଠେ ଏଠି ନା ଯାଇନା ଯିବି ତ ତମର ଆସିଲା ପରେ ଆମେ ଯିବୁ। ଟିକେ କାପୁଜି ଜାଗାରେ ଶୁଣା ଚାହୁଁନ୍ତି। ବାପା ବଡ଼ ଗଲାଣି, ମାମା ଆସିବେ, ବବଲି ଆସିବେ, ବବଲି ମୋର ଯିବୁ। ଆମେ ଯାଇକି ଡାଇରେକ୍ଟ ଖାଇବି କୋଉଠି ଖୋଜି ଦିଆ ଯାଉଛନ୍ତି। ବାପା ତାହେଲେ ଆସିବ ତ ଆଉ ସେ ସପ୍ତମ, ଏ ସପ୍ତମ ଆଉ କିଏ କୁନି ଆମର ଆସିବେ। ତାପରେ ଆମେ ଯିବୁ ଦେଖା ଗୋଟେ ଥରେ। ଆଉ ସବୁ।
ଜଗନ୍ନାଥ।
ଦୋଳ ପୂର୍ଣ୍ଣିମା ବୋଲି ଦୋଳ ପୂର୍ଣ୍ଣ ବୋଲି ହେଲା ପ୍ରବେଶ, ସବୁ ଗୋପାଳଙ୍କ ମନ ହରସ। ନୂଆ ଶିକାକୁ ଯେ ନୂଆ କଳସ,
ନୂଆ ଶିକାକୁ ଯେ ନୂଆ କଳସ,
ତହୁଁ ଆମ୍ବ ଡାଳ ହେଲା ସୁବେଶ,
ତହୁଁ ଆମ୍ବ ଡାଳ ହେଲା ସୁବେଶ।
ଡାକ ହାକ ହୋଇ ଘରୁ ବାହାର,
ଡାକ ହାକ ହୋଇ ଘରୁ ବାହାର,
କନ୍ଧରେ ଘେନିଲେ କଳସୀ ଭାର,
କନ୍ଧରେ ଘେନିଲେ କଳସୀ ଭାର,
ତ୍ୱରିତେ ମିଳିଲେ ଯମୁନା କୂଳେ,
ତ୍ୱରିତେ ମିଳିଲେ ଯମୁନା କୂଳେ,
ଭାର ଓହ୍ଲାଇଣ ପ୍ରତିଷ୍ଠା କଲେ,
ଭାର ଓହ୍ଲାଇଣ ପ୍ରତିଷ୍ଠା କଲେ,
ବାମ କରୁ କୁମ୍ଭ ଗୋଟିଏ ନେଲେ,
ବାମ କରୁ କୁମ୍ଭ ଗୋଟିଏ ନେଲେ,
ପୂର୍ବ ମୁଖା ହୋଇ ଜଳେ ବୁଡ଼ିଲେ,
ପୂର୍ବ ମୁଖା ହୋଇ ଜଳେ ବୁଡ଼ିଲେ,
ହରି ହରି ବୋଲି ଚଳି ଅଇଲେ,
ହରି ହରି ବୋଲି ଚଳି ଆଇଲେ,
ଘରେ ଗୋପାଳୁଣୀ ଅନାଇ ଥିଲେ, ସୁବାସ ଚନ୍ଦନ କୁମ୍ଭରେ ଦେଇ,
ବୋଲନୁ ବୋଲନୁ ବୋଲନୁ।
ସର୍ବେ ପୂଜା କରନ୍ତି ଗୋପେ ଗାଇ।
ଏଠି ଚାଲିଛି ଆମର ଚିତାପଖିଆ। ଏଠି ବୋଉ କରୁଛି।
ଲୁଣ ପକଉଛି। ଘରଠୁ ଟିକେ ବୁଲି ଆସିବା।
ମୁଁ ତ ପଚାରିଲି ମୁଁ।
ତ ଏ ଥିଲା ଆଜିର ସିନ୍। ତାପରେ କାଲି ଦେଖା ହବ। ଯଦି ଆଜି ଭିଡ଼ିଓଟି ଭଲ ଲାଗିଲା, ତାହେଲେ channel subscribe, like, comment, share କରିଦେବେ। ଆଉ ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye bye, tata, take care.